ପୂର୍ବ ଶତ୍ରୁତାରୁ ବାରବାଟୀ ଜାଗା ନିକଟରେ ଗୁଳିମାଡ଼ ହୋଇଥିବା ସୂଚନା ରହିଛି। ଗୁରୁତର ଅବସ୍ଥାରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ମୃତ୍ୟୁ ହୋଇଛି। ହସ୍ପିଟାଲରେ ପୁରୀ ଜିଲ୍ଲାପାଳ ଓ ଏସ୍ପି ପହଞ୍ଚିଛନ୍ତି। କିଏ ସେ ଦୁଇ ଜଣ, ତାଙ୍କୁ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ବହୁତ ଦୁଃଖଦ ଘଟଣା और ଆମେ ୟାକୁ ବହୁତ ସିରିୟସଲି ନେଇଛୁ। ଏସପି ନିଜେ ଆମର ହସ୍ପିଟାଲରେ ଅଛନ୍ତି ପୋଷ୍ଟମର୍ଟମ ସ୍ପଟରେ और ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି। ଆମେ ୟାକୁ ବହୁତ ସିରିୟସଲି ନେଇଛୁ और ଅତି ଶୀଘ୍ର ଯିଏ ବି ଏ ଘଟଣାକୁ କମିଟ୍ କରିଛନ୍ତି ତାଙ୍କୁ ଆରେଷ୍ଟ କରାଯିବ।
ସାର୍, ପରିଚାଳନା କମିଟି ପୂର୍ବତନ ସଦସ୍ୟ ଥିଲେ।
ବର୍ତ୍ତମାନ ଆମର ଫର୍ଷ୍ଟ ଟାର୍ଗେଟ ଅଛି କେମିତି ଅତି ଶୀଘ୍ର ଆମେ ଇନକ୍ୱେଷ୍ଟ କମ୍ପ୍ଲିଟ୍ କରିକି, ପୋଷ୍ଟମର୍ଟମ କମ୍ପ୍ଲିଟ୍ କରିକି ବଡିକୁ ଭଲ ଭାବରେ ଆମେ କ୍ରିମେଟ୍ କରିପାରିବା। ତା ସାଙ୍ଗରେ ଆମେ ଇମିଡ଼ିଏଟଲି ଯିଏ ବି ଆକ୍ୟୁଜ୍ଡ ଅଛନ୍ତି ତାଙ୍କୁ କେମିତି ଇମିଡ଼ିଏଟଲି ଧରିବା।
ସାର୍, କିଛି ସୁରାକ ପାଇଲେଣି କି ସାର୍? କିଛି ସୁରାକ ପାଇଲେଣି?
ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ପ୍ରଥମ ପ୍ରାଥମିକତା ହେଉଛି କେମିତି କୃଷ୍ଣଚନ୍ଦ୍ରଙ୍କର ମୃତ ଶରୀରର ପୋଷ୍ଟମର୍ଟମ କରାଯିବ, ପ୍ରିଭେଣ୍ଟ କରାଯିବ ଏବଂ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ ଆଗକୁ ବଢ଼ାଯିବ। ଯେହେତୁ ସୁଆର ମହାସ୍ୱର ନିଯୋଗର ସମ୍ପାଦକ ଥିଲେ ଶ୍ରୀଯୁକ୍ତ ପ୍ରତିହାରୀ ଏବଂ ଯାହା ସୂଚନା ରହିଛି ଯେ କିଛି ଦିନ ପୂର୍ବରୁ ମଧ୍ୟ ତାଙ୍କୁ କ୍ଲିନ୍ ଚିଟ୍ ମିଳିଥିଲା, ସେ ବେଲ୍ରେ ମଧ୍ୟ ବାହାରକୁ ଆସିଥିଲେ, ଅର୍ଥାତ୍ ଜେଲରୁ ସେ ମୁକୁଳିଥିଲେ ଏବଂ ରାଜନୈତିକ ଶତ୍ରୁତା ଏହାକୁ ନେଇକି ମଧ୍ୟ କିଛିଟା କାରଣ ହେଇପାରେ, ଏଭଳି ତମାମ ଚର୍ଚ୍ଚା ହେଉଛି। କାରଣ ତାଙ୍କର ଲୋକ ସମ୍ପର୍କ ଥିଲା। ଯେତେବେଳେ ତାଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଥିଲା, ମେଡିକାଲ ପରିସରରେ ଲୋକାରଣ୍ୟ ହୋଇଉଠିଥିଲା, ଅନେକ ଲୋକ ଆସିଥିଲେ ଏବଂ ସେମାନଙ୍କ ଠାରୁ ହିଁ ଏଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା।
ଅଧିକ ସୂଚନା ପାଇଁ ସୁନୀଲ, ଆମ ପୁରୀ ରିପୋର୍ଟର, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁନୀଲ, ଏଭଳି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ଯାହା କୁହାଯାଉଛି କି ପୂର୍ବ ଶତ୍ରୁତା, ତେବେ ସେ ଶତ୍ରୁତା ଯୋଗୁଁ ହିଁ ଏ ହତ୍ୟାକାଣ୍ଡ ଘଟିଥାଇପାରେ, ଏଭଳି କିଛି ଅନୁମାନ କରାଯାଉଛି। କ'ଣ ଅପଡେଟ୍?
ହଁ, ନିହାତି ଆମେ କହିପାରିବା ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ନିଆଯାଇଛି ଏବଂ ନିହାତି ପୂର୍ବ ଶତ୍ରୁତାକୁ ନେଇ ଏଭଳି ଘଟଣା ଘଟିଛି ବୋଲି ଆମେ କହିପାରିବା। ଆମେ ଦେଖାଉଛୁ ପିଏମ୍ ସେଣ୍ଟରର ଚିତ୍ର ଆପଣଙ୍କୁ ସିଧାସଳଖ। ଏବେ ମେସିନ୍ ଯେଉଁ ରହିଛି, ଏକ୍ସରେ ମେସିନ୍କୁ ଭିତରକୁ ନିଆଯାଉଛି ଏବଂ ସେ ଏକ୍ସରେ ମେସିନ୍ ଜରିଆରେ ଚେକ୍ କରାଯିବ ବଡ଼ିର କେଉଁ ଅଂଶରେ ଗୁଳି ରହିଛି ଏବଂ ତାର କ'ଣ ରହିଛି, ତାର କେତେ ମାନେ ଗଭୀରକୁ ଯାଇଛି ଗୁଳି। ଏ ସମସ୍ତ ଜିନିଷକୁ ବର୍ତ୍ତମାନ ଯାଞ୍ଚ କରାଯିବା ପାଇଁ ବର୍ତ୍ତମାନ ମେସିନ୍ ଯାଇଛି ଭିତରକୁ। ଏବଂ ଆମେ ଯଦି କହିପାରିବା, ପୋଲିସ ପ୍ରଶାସନ ପକ୍ଷରୁ ଦେଖିଦେବେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୁରୀ ସହରର ସବୁ ଥାନାର ଆଇଆଇସି ମାନେ ଏଠି ମଧ୍ୟ ପହଞ୍ଚିଛନ୍ତି ଏବଂ ଅତିରିକ୍ତ ଏସ୍ପି ଏବଂ ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତେ ପହଞ୍ଚିଛନ୍ତି। ଆମ ସାଙ୍ଗରେ ପୁରୀ ଏସ୍ପି ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଟିକେ ସାର୍, ଘଟଣା କ'ଣ ଚାଲିଛି ସାର୍? କିଭଳି ଭାବରେ ଏ ଘଟଣା ଘଟିଲା ସାର୍? ଟିକେ ସାର୍, ଟିକେ ସୂଚନା ଦିଅନ୍ତୁ।
ସାର୍, ଘଟଣାକୁ କେତେ ଗୁରୁତ୍ୱ ସହ ନିଆଯାଇଛି?
ଗୁରୁତର ସହ ନିଆଯାଇଛି।
ଆଜି ମର୍ଣ୍ଣିଂରେ ଯେଉଁ ଘଟଣା ଘଟିଛି ତାକୁ ଆମେ ଟପ୍ ପ୍ରାୟୋରିଟିରେ ନେଉଛୁ। जो लीगल प्रोसीजर फॉलो କରିବା କଥା ସେଟା ହେଉଛୁ, କିନ୍ତୁ ଯେଉଁ ମୁଦଲା ମାନେ ଅଛନ୍ତି, ଯେଉଁ ଆକ୍ୟୁଜ୍ଡ ମାନେ ଅଛନ୍ତି, ତାକୁ ଆରେଷ୍ଟ କରିବାକୁ, ଡିଟେନ୍ କରିବାକୁ ଆମର ପୁରଜୋର ଏଫର୍ଟ ଚାଲିଛି। ଚାରିଟା ଟିମ୍ର ଗଠନ ହେଇଯାଇଛି। ଫର୍ଦର और କିଛି ଡିଟେଲ ଏବେ ରିଭିଲ୍ କରିହେବ ନାହିଁ।
ତଦନ୍ତ କଣ କହୁଛି ସାର୍? ଘଟଣାସ୍ଥଳରୁ କଣ ଜବାବ ଦେଇଛି?
କିଛି ଡିଟେଲ ଏବେ ଇନଭେଷ୍ଟିଗେସନର କହି ହେବ ନାହିଁ। ଏବେ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି କି ଯେଉଁମାନେ ଆକ୍ୟୁଜ୍ଡ ଅଛନ୍ତି ତାକୁ ଡିଟେନ୍ କରାଯିବ। ଏଟା ଆମର ଟପ୍ ପ୍ରାୟୋରିଟି ରହିଛି। ଫର୍ଦର କିଛି ଡିଟେଲ ଏବେ ରିଭିଲ୍ କରିହେବ ନାହିଁ। ଅଗେନ୍ ରିପିଟ୍ କରୁଛି, ଆମର ଟପ୍ ପ୍ରାୟୋରିଟି ରହୁଛି ଏବେ ଆକ୍ୟୁଜ୍ଡ ମାନଙ୍କୁ ଡିଟେନ୍ କରିବା। ସେଟା ଆମର ଲୋକ, ଆମର ଟିମ୍ସ, ଆମର ଅଫିସର୍ସ ଲାଗିଛନ୍ତି। No other detail can be revealed now. ଆମେ ତାକୁ ଟପ୍ ମୋଷ୍ଟ ପ୍ରାୟୋରିଟିରେ ରହୁଛୁ। ଚ୍ୟାଲେଞ୍ଜିଂ କେସ୍ ଅଛି, ଲେକିନ୍ ଆମର ବେଷ୍ଟ ଏଫର୍ଟ ଆମେ ଦେଉଛୁ। ମଲ୍ଟିପଲ୍ ଟିମ୍ର ଗଠନ ହେଇଯାଇଛି। ଆପଣଙ୍କୁ ବି ରିକ୍ୱେଷ୍ଟ କରିବି, ଏବେ और ଫର୍ଦର ଡିଟେଲ ରିଭିଲ୍ କରି ହେବ ନାହିଁ। କାଇଣ୍ଡଲି କୋଅପରେଟ୍ କରନ୍ତୁ।
ନିଶ୍ଚିତ ଆପଣ ଶୁଣୁଥିଲେ, ଯେହେତୁ ଘଟଣା ଅନୁସନ୍ଧାନ ଚାଲିଛି, ବର୍ତ୍ତମାନ ତଦନ୍ତ ଚାଲିଛି, କିଭଳି ଭାବରେ ଘଟଣା ଘଟିଲା, କାହିଁକି ଏଭଳି ଘଟଣା ଘଟିଲା ଏବଂ ତା ଉପରେ ତଦନ୍ତ କରାଯାଉଛି। ତେଣୁକରି ପୁରୀ ଏସ୍ପି ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆମକୁ ଦେଉଥିଲେ, ଚାରୋଟି ଟିମ୍ ଗଠନ କରାଯାଇଛି ଏବଂ ଚାରୋଟି ଟିମ୍ ଗଠନ କରି ତାର ତଦନ୍ତ ବର୍ତ୍ତମାନ ଜାରି ରଖିଛି। ଆମେ ମଧ୍ୟ ପୂର୍ବରୁ ଆପଣଙ୍କୁ ସୂଚନା ଦେଇଥିଲୁ ଯେ ଟିମ୍ ଗଠନ ସରିଛି ଏବଂ ତା ଉପରେ ତଦନ୍ତ ହେଉଛି। ବର୍ତ୍ତମାନ ଘଟଣାସ୍ଥଳକୁ ବର୍ତ୍ତମାନ ଯାଉଛନ୍ତି ପୁରୀ ଏସ୍ପି, ଆପଣ ସିଧାସଳଖ ଦେଖୁଛନ୍ତି।
ମେଡିକାଲରୁ ବର୍ତ୍ତମାନ ଘଟଣାସ୍ଥଳକୁ ଯାଉଛନ୍ତି ପୁରୀ ଏସପି ଏବଂ ଘଟଣାସ୍ଥଳରେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସାରିଲାଣି ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ, କାହିଁକି ଏ ଘଟଣା ଘଟିଲା, କ'ଣ ପାଇଁ ଏ ଘଟଣା ଘଟିଲା ଏବଂ ଏ ଘଟଣାରେ କିଏ ସମ୍ପୃକ୍ତି ରହିଛି, ରାଜନୈତିକ ଉଦ୍ଦେଶ୍ୟ ରହିଛି ନା ପୂର୍ବ ଶତ୍ରୁତା ରହିଛି। ଯେହେତୁ ପୂର୍ବରୁ ଆମେ ଜାଣୁଛେ ସମସ୍ତେ ଯେଉଁ ବହୁ ଚର୍ଚ୍ଚିତ ଗୁଣସିଂହାରୀ ହତ୍ୟାକାଣ୍ଡ ଘଟଣାରେ ମଧ୍ୟ ୟାଙ୍କର ସମ୍ପୃକ୍ତି ଥିବା ନେଇ ପୂର୍ବରୁ ସେ ବିଚାର ବିଭାଗୀୟ ହାଜତରେ ଥିଲେ, ପରବର୍ତ୍ତୀ ସମୟରେ କ୍ଲିନଚିଟ୍ ତାଙ୍କୁ ମିଳିଥିଲା। ତେବେ କାହିଁକି କ'ଣ କାରଣ ରହିଥାଇପାରେ ହତ୍ୟାକାଣ୍ଡର, ତାହାର ମୁଖ୍ୟତଃ ତଦନ୍ତ ଚାଲୁଛି।
ନିହାତି, କିନ୍ତୁ ସୁନୀଲ, ଏ ପୁରା ଘଟଣାରେ ଯେ ମୃତକ କୃଷ୍ଣଚନ୍ଦ୍ର ପ୍ରତିହାରୀ ତାଙ୍କ ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିଲାଣି କି?
ଇଏ ହେଉଛି ପୁରୀ ମେଡିକାଲର ଦୃଶ୍ୟ, ଆପଣ ଦେଖୁଛନ୍ତି ପୋଷ୍ଟମର୍ଟମ କଟର।
ଏବଂ ଯେଉଁ ଦୁଇ ଦୁର୍ବୃତ୍ତଙ୍କ କଥା ସାମ୍ନାକୁ ଆସୁଛି, ସେମାନେ ଆସିଛନ୍ତି, ଗୁଳିମାଡ଼ କରି ସେଠାରୁ ଫେରାର ରହିଛନ୍ତି, କାହାକୁ ଏଥିପାଇଁ ସନ୍ଦେହ କରୁଛନ୍ତି କି ପରିବାର ଲୋକେ?
ଦେଖନ୍ତୁ, ଆମେ ଯଦି କହିବା ପରିବାର ଲୋକଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ପରିବାର ଲୋକ ଯେହେତୁ ଗୋଟେ ସ୍ତବ୍ଧ, ଇଏ ଗୋଟେ ଏମିତି ଏଭଳି ଘଟଣା ଗୋଟେ ସମସ୍ତଙ୍କୁ ସ୍ତବ୍ଧ କରିଦେଲା ଭଳି ଘଟଣା, ତେଣୁକରି ପରିବାର ଲୋକ କେହି ସୂଚନା ଦେଇନାହାନ୍ତି। ଆମେ ତାଙ୍କଠୁ ସୂଚନା
ସେ ଅତ୍ୟନ୍ତ ଦୁଃଖ ଭିତରେ ଆପଣ ଥିବେ, ଭାଇ ସିଏ
କିଛି ମୁଁ କହିବାକୁ ଚାହୁଁନି, କିଛି କହିବି ପାରିବିନି ମୁଁ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ସେ କୌଣସି ବର୍ତ୍ତମାନ
କେଉଁ ଜାଗାରେ ଘଟଣା?
କିଛି ମୁଁ କିଛି କହିବାକୁ ଚାହୁଁନି, ମୋର କିଛି ମାଇଣ୍ଡରେ କିଛି ନାହିଁ ବର୍ତ୍ତମାନ କହିଲା ଭଳିଆ। ଆପଣ ଟୋଟାଲି ବ୍ୟସ୍ତ କରନ୍ତୁନି, କିଛି କୁହନ୍ତୁନି।
ଠିକ ଅଛି, ଆପଣ ଦେଖୁଥିଲେ ଗୋଟେ ଯେହେତୁ ଗୋଟେ ଦୁଃଖର ଘଟଣା ଘଟିଯାଇଛି ଏବଂ ପରିବାରର ଭାଇ ଚାଲି ଯାଇଛନ୍ତି, ତେଣୁକରି ସେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି।
ଓକେ, ସମ୍ପର୍କୀୟଙ୍କୁ ଶକ୍ତ ଧକ୍କା ଲାଗିଛି। ସୁନୀଲ କିଛି କହିବା ଅବସ୍ଥାରେ ନାହାନ୍ତି, କିନ୍ତୁ ସୁନୀଲ, ଯେଉଁ ଦୃଶ୍ୟ ଆମେ ଦେଖୁଥିଲୁ ଯେ ଜିଲ୍ଲାପାଳ ସିଧାସଳଖ ପ୍ରତିକ୍ରିୟା ଦେଲେ ଏବଂ ଏସପି ମଧ୍ୟ ସିଧାସଳଖ ହସ୍ପିଟାଲରୁ ଯେଉଁଠି ଗୁଳିକାଣ୍ଡ ଘଟିଛି ଘଟଣାସ୍ଥଳ ସେ ସ୍ଥାନ ଅଭିମୁଖେ ବାହାରିଲେ। ଯେଉଁଠି ଫାୟାରିଂ ହେଲା ବାରବାଟୀ ଜାଗା ବୋଲି କୁହାଯାଉଛି, ସେ ଜାଗା ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ, ଦର୍ଶକଙ୍କୁ ଜଣାଇବା ଜାଗାଟି କେମିତି, ଅର୍ଥାତ୍ ନିକାଞ୍ଚନ ଜାଗା ନା ଜନଗହଳିପୂର୍ଣ୍ଣ ଜାଗା? କାରଣ ଦିନ ଦୁଇ ପରରେ ମଧ୍ୟାହ୍ନ ସମୟରେ ଏଠି ଫାୟାରିଂ ହେଉଛି, ନିଶ୍ଚିତ ଭାବରେ ଲୋକାରଣ୍ୟ ଥିବ। କ'ଣ ସେ ଜାଗା ବିଷୟରେ କିଛି ସୂଚନା ରହିଛି କି, କହିପାରିବେ?
ଦେଖନ୍ତୁ, ଆମେ ଯଦି ମୁଖ୍ୟତଃ ସେ ଜାଗା ବିଷୟରେ ସୂଚନା ଦେବା, ବାରବାଟୀ ଜାଗା ସବୁବେଳେ ଲୋକାରଣ୍ୟ ଜାଗା, କାରଣ ବାରବାଟୀ ଜାଗା ଠୁ ମାତ୍ର 5 ଫୁଟ ଦୂରତାରେ ଲୋକଙ୍କର ଘର ରହିଛି। ଆଗପଟ କଥା କୁହନ୍ତୁ, ପଛପଟ କଥା କୁହନ୍ତୁ, ଆମେ ବିଗତ ଦିନରେ ମଧ୍ୟ ପଣା ସଂକ୍ରାନ୍ତି ଆଦିରେ ସେ ବାରବାଟୀ ଜାଗାର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଛୁ। ସେ ସମୟରେ ମଧ୍ୟ ଏ ଯେଉଁ କୃଷ୍ଣଚନ୍ଦ୍ର ପତିଆର ରହିଛନ୍ତି, ସେ ସମୟରେ ମଧ୍ୟ ଆମକୁ ବିଭିନ୍ନ ସୂଚନା ଦିଅନ୍ତି, କ'ଣ ମାହାତ୍ମ୍ୟଠୁ ଆରମ୍ଭ କରି ବିଭିନ୍ନ ଘଟଣା ସମ୍ପର୍କରେ ପଣା ସଂକ୍ରାନ୍ତିର ଆମେ ସେ ଜାଗା ଆପଣଙ୍କୁ ଦେଖେଇଛୁ ପୂର୍ବରୁ। ମେଢ଼ ବେଳେ ମଧ୍ୟ ଆମେ ଦେଖେଇଛୁ ସେ ଜାଗା, ଆପଣ ଦେଖିଛନ୍ତି। ସବୁବେଳେ ସେ ଜାଗା ଲୋକାରଣ୍ୟ, ସବୁବେଳେ ଲୋକ ରହନ୍ତି, କିନ୍ତୁ ଯେହେତୁ ସଂକୀର୍ଣ୍ଣ ରାସ୍ତା, ଯେହେତୁ ସେ ଗଳି ସମ୍ପୂର୍ଣ୍ଣ ଛୋଟ ଗଳି, ତେଣୁକରି ଗୋଟେ ବାଇକ୍ରେ 3 ଜଣ ଦୁର୍ବୃତ୍ତ, ଆମେ ଆଉଥରେ କହି ରଖୁଛୁ ଘଟଣାରେ 3 ଜଣଙ୍କର ସମ୍ପୃକ୍ତି ରହିଛି, 3 ଜଣ ଦୁର୍ବୃତ୍ତ ଆସି ଘଟଣାସ୍ଥଳରେ ଗୁଳିକାଣ୍ଡ ଘଟାଇଛନ୍ତି ଏବଂ ଯାହା ପ୍ରାଥମିକ ସୂଚନା ମିଳୁଛି ମୁଣ୍ଡରେ ଏବଂ ବେକରେ ଗୁଳି ବାଜିଛି ଏବଂ ଛାତିରେ ବାଜିଥିବା ନେଇ ବର୍ତ୍ତମାନ ସୂଚନା ସ୍ପଷ୍ଟ ହୋଇନାହିଁ, କିନ୍ତୁ 3ଟି ରାଉଣ୍ଡ ଗୁଳି ଫାୟାରିଂ ହେଇଥିବାର ଯାହା ସୂଚନା ମିଳୁଛି, ଯାହା ଆମକୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ତେବେ ନିହାତି ସବୁକିଛି ତଥ୍ୟ ପୋଲିସ ପ୍ରଶାସନ ଏବଂ ଡାକ୍ତରୀ ଟିମ୍ PM report ଦେଲା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଘଟଣା ଏତିକି ଯେ ଗୁଳିକାଣ୍ଡ ଘଟଣାରେ ଘଟଣା ଘଟିଛି ଏବଂ ପୂର୍ବ ଶତ୍ରୁତା ନେଇ ଏଭଳି ଘଟଣା ଘଟିଛି। ତେବେ ଏହା ଗୋଟେ ସମସ୍ତଙ୍କୁ ସ୍ତବ୍ଧ କରିଦେଲା ଭଳି ଘଟଣା। ଆପଣ ପୂର୍ବରୁ ଦେଖୁଥିଲେ ତାଙ୍କ ଭାଇ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ଯେହେତୁ ଗୋଟେ ପ୍ରକାର ପରିବାର ବର୍ତ୍ତମାନ ଚିନ୍ତାରେ ଅଛି ଏବଂ ଅନ୍ୟପଟେ ଏଭଳି ଘଟଣା ଗୋଟେ କୋଉଠି ନା କୋଉଠି ସମସ୍ତଙ୍କୁ ଗୋଟେ ଶୋକର ଛାୟା ଖେଳେଇ ଦେଇଛି।
ନିହାତି, କିନ୍ତୁ ସୁନୀଲ, ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲୁ, ପୁରୀ ଏସପିଙ୍କ କଥା କୁହନ୍ତୁ, ଜିଲ୍ଲାପାଳଙ୍କ କଥା କୁହନ୍ତୁ, କି ଏ ଘଟଣାକୁ ଖୁବ୍ ଗୁରୁତର ସହିତ ନେଇଛନ୍ତି ଏବଂ ତଦନ୍ତ ମଧ୍ୟ କରାଯିବ, କିନ୍ତୁ ଏ ମାମଲାରେ ବର୍ତ୍ତମାନ କ୍ଷେତ୍ରରେ ପରିବାର ଲୋକଙ୍କର ପ୍ରତିକ୍ରିୟା ବା ସେମାନଙ୍କର ବୟାନ କେତେ ଗୁରୁତ୍ୱ ବହନ କରୁଛି? ଯଦି ସେମାନେ କିଛି ଏ ଘଟଣାକୁ ନେଇ ମୁହଁ ଖୋଲନ୍ତି ବା କାହାକୁ ଯଦି ସନ୍ଦେହ କରୁଛନ୍ତି, ସେମାନଙ୍କ ନାଁ ଯଦି ପ୍ରକାଶ କରିପାରନ୍ତି, ତ ଇଏ ଘଟଣା ପୋଲିସ ପାଇଁ ତଦନ୍ତ କରିବାରେ କେତେ ମାତ୍ରାରେ ସହଯୋଗ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପରିବାର ଲୋକ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, କେହି ବି ହୁଅନ୍ତୁ, ନିଶ୍ଚିତ ଯଦି ମୁହଁ ଖୋଲିବେ ଆଉ ସେମାନେ ପୋଲିସ ନିକଟରେ ସେ ସବିଶେଷ ତଥ୍ୟ ଦେବେ, ନିଶ୍ଚୟ ଏ ଘଟଣାର ଅନୁସନ୍ଧାନ କରିବା ପାଇଁ ଗୋଟେ ନିର୍ଣ୍ଣାୟକ ମୋଡ଼ ନେବ ଏବଂ ସେମାନଙ୍କୁ ମଧ୍ୟ ପ୍ରାଥମିକ ତାଲିକା ଲିଷ୍ଟରେ ପୋଲିସ ତାଙ୍କୁ ତାଲିକାଭୁକ୍ତ କରିବ ଏବଂ ସେମାନଙ୍କୁ ମଧ୍ୟ ସନ୍ଦେହ ଘେରରେ ରଖାଯିବ, ସେମାନଙ୍କୁ ମଧ୍ୟ ଉଠାଯିବ, ପୋଲିସ ଉଠେଇ ଆଣିବ ଏବଂ ସେମାନଙ୍କୁ ମଧ୍ୟ ପଚରାପଚରି କରିବ। କିନ୍ତୁ ଯେହେତୁ ତାଙ୍କ ପରିବାର ଲୋକ ଗୋଟେ ବହୁତ ଚିନ୍ତାଜନକ ସ୍ଥିତି ଦେଇ ବର୍ତ୍ତମାନ ଗତି କରୁଛନ୍ତି, ତେଣୁକରି ସେ ବିଷୟରେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ କହିବା ଯଦି ପୋଲିସ ପ୍ରଶାସନ ନିଶ୍ଚୟ ତାଙ୍କଠୁ ତଦନ୍ତ କରିବ ଏବଂ ତଦନ୍ତ କରି ସବିଶେଷ ତଥ୍ୟ ନେବ ନିହାତି।
କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳିମାଡ଼ ପରେ ଏବଂ ତାଙ୍କର ମୃତ୍ୟୁ ହେବା ପରେ ବର୍ତ୍ତମାନ ସମୟରେ ପୋଲିସ ପ୍ରଶାସନର ଦୁଇଟି ଦିଗ ଉପରେ ଗୁରୁତ୍ୱ ରହୁଛି ବା ଫୋକସ୍ କରୁଛି।
ଆମେ ଯଦି କହିବା ସବୁବେଳେ, କିନ୍ତୁ ଆଉ ଗୋଟେ ସୂଚନା।
ପ୍ରଥମଟି ପ୍ରାୟୋରିଟି ଦିଆଯାଉଛି ଯେ ଯେମିତି ଆପଣ ସୂଚନା ଦେଉଥିଲେ, ମେଡିକାଲ ପରିସରରେ ବା ପୋଷ୍ଟମର୍ଟମ ରୁମ୍କୁ ଏକ୍ସରେ ମେସିନ୍ ଆସିଛି, କେଉଁ କେଉଁ ସ୍ଥାନରେ ଗୁଳି ବାଜିଛି ଯାହା ସୂଚନା ଦେଉଥିଲେ, ବେକ, ମୁଣ୍ଡ ଏବଂ ଛାତିରେ ବାଜିଛି କି ନାହିଁ ସ୍ପଷ୍ଟ ସୂଚନା ନାହିଁ।
ଗୁଳି କେତେ ଦୂର ଭିତରକୁ ଗଭୀର କ୍ଷତ ହୋଇଛି କି କେତେ ଦୂରକୁ ପଶିଛି, ତାକୁ ନେଇକି ବର୍ତ୍ତମାନ ସମୟରେ ଏକ୍ସରେ ମେସିନ୍ ଜରିଆରେ ଯାଞ୍ଚ କରାଯାଉଛି। ଦ୍ୱିତୀୟ ଦିଗଟି ହେଉଛି ଯେ କେତେ ଶୀଘ୍ର 3 ରାଉଣ୍ଡ ଗୁଳିମାଡ଼ କରି 3 ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି, ତାଙ୍କୁ ଗିରଫ କରାଯିବ, ତା ମଧ୍ୟ ପ୍ରାୟୋରିଟିରେ ରହୁଛି ଦ୍ୱିତୀୟରେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ସୁନୀଲ।